ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି କି? ସ୍ମାର୍ଟଫୋନ୍ର ସ୍କ୍ରିନ୍ରୁ ବି ହୋଇପାରେ କରୋନା ଭାଇରସ୍। ତେବେ ଆସନ୍ତୁ ଜାଣିବା ସ୍ମାର୍ଟଫୋନ୍କୁ କିପରି କରୋନା ଭାଇରସରୁ ଦୂରେଇ ରଖିବା ଏବଂ ସୁରକ୍ଷିତ ରହିବା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ସାରା ବିଶ୍ୱରେ 163 ଦେଶରେ ବ୍ୟାପି ସାରିଲାଣି କରୋନା ଏବଂ ନେଇସାରିଲାଣି ହଜାର ହଜାର ମୁଣ୍ଡ। ତେବେ ଦର୍ଶକ ବନ୍ଧୁ, କରୋନା ଭାଇରସ ବ୍ୟାପିବାର ଏକ ବଡ଼ ମାଧ୍ୟମ ହେଉଛି ଆମର ସ୍ମାର୍ଟଫୋନ୍। ତେବେ ଆମେ ଆମ ଫୋନ୍କୁ ଗୋଟିଏ ଦିନରେ ବହୁତ ଚେକେ ଫୋନ୍ର ସ୍କ୍ରିନ୍କୁ ଆମେ ଟଚ୍ କରିଥାଉ। ତେବେ ସୂଚନା ଅନୁସାରେ ଜଣାପଡ଼ିଛି ଯେ ଫୋନ୍ର ସ୍କ୍ରିନ୍ରେ ମଧ୍ୟ ଲୁଚି ରହିଥାଏ କରୋନା ଭୂତାଣୁ। ତେବେ ଏହାର ପ୍ରତିକାର ପାଇଁ ହାଲକା ସାବୁନ ପାଣିରେ ଫୋନ୍ର ସ୍କ୍ରିନ୍କୁ ଗୋଟିଏ ଦିନରେ ମିନିମମ୍ 6ଥର ଧୁଅନ୍ତୁ। ଏହା ସହିତ ଫୋନ୍କୁ କୌଣସି ବି ଫାଙ୍କା ସ୍ଥାନରେ ରଖନ୍ତୁ ନାହିଁ। ଯଦି ମୁଣି ବା ବ୍ୟାଗରେ ରଖିବେ, କରୋନା ଭାଇରସ୍ ଏହାର ସ୍କ୍ରିନ୍କୁ ଆଟାକ୍ କରିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗାମୀ କରୋନାର ଅପଡେଟ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତେବେ ରହୁଛୁ, ଆମେ ଦେଖାବ ନୂଆ ଏକ ଭିଡ଼ିଓରେ।